ଗୋଟେ କଥା ତମକୁ କହିଦଉଛି, ମୋ ଭାବି ସ୍ୱାମୀଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବନି।
ତୃଷ୍ଣା, ତମେ ଟିକେ କଥା ବୁଝିବାକୁ ଚେଷ୍ଟା କର। ଇଏ ପୁଲିସକୁ ଦେଖି ତମେ ଡରନି, ଇଏ ନକଲି ପୁଲିସ। ୟାଙ୍କୁ ମୁଁ ଡାକିଥିଲି ରକିର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ବାह ଭାଇ ବାହ, ସାବାସ ଭାଇ ସାବାସ, ତୋ ପ୍ରେମକୁ ବି ମାନିବାକୁ ପଡ଼ିବ। ମୋର ଆଉ ତୃଷ୍ଣାଙ୍କର ବାହାଘର ଭାଙ୍ଗିବା ପାଇଁ ତୁ ଏତେ ବଡ଼ ପ୍ଲାନ୍ କରିଦେଲୁ। ଏତେ ବଡ଼ ମିଛ କହିପାରିଲୁ ତୁ, ତାହେଲେ ତୁ ମୋଠୁ ଭଲ କେମିତି ହେଇପାରିଲୁ? ମିଛ ତୁ ବି କହିଛୁ, ମିଛ ମୁଁ ବି କହିଛି, ତାହେଲେ ତୋ ମୋ ଭିତରେ ଫରକ କୋଉଠି ରହିଲା? ହଁ।
ଛାଡ଼, ତାଙ୍କୁ ଛାଡ଼, ଛାଡ଼। ବନ୍ଦ କର ତମର ଏଇ ନାଟକ। ଆଉ ଗୋଟେ କଥା ତମକୁ କହିଦଉଛି, ମୋ ଭାବି ସ୍ୱାମୀଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବନି। ଏବେ କଥା କ୍ଲିୟର ହେଇଗଲା, ରକି ଆଉ ଆରେଷ୍ଟ ହେବେନି କି ତମେ ତମ ପ୍ଲାନରେ ସକ୍ସେସ୍ ହେଇପାରିଲନି। ଏବେ ଏଇ ଡ୍ରାମା ବନ୍ଦ କର ଆଉ ମେହେନ୍ଦି ରିଚୁଆଲ୍ସ ଷ୍ଟାର୍ଟ କର।
ହଁ, ତୃଷ୍ଣା ଠିକ୍ କହୁଛି, ମେହେନ୍ଦି ପ୍ରୋଗ୍ରାମ ଆରମ୍ଭ କର, ଏମିତିରେ ବି ଡେରି ହେଇଗଲାଣି। ଆଉ ଗୋଟେ କଥା, ଏ କଥା ଯେମିତି ଏ ଚାରି କାନ୍ଥ ବାହାରକୁ ନ ଯାଉ, ବୁଝିଗଲେ ଆପଣମାନେ? ନହେଲେ ଆପଣମାନେ ମୋ ପରିବାରକୁ ଭଲ ଭାବରେ ଜାଣିଛନ୍ତି।
ମୁଁ ବଡ଼ ଭୁଲ କରିଦେଲି। ଇଏ ନକଲି ପୁଲିସକୁ ନ ଡାକି ଅସଲି ପୁଲିସକୁ ଡାକିବାର ଥିଲା। କମ୍ ସେ କମ୍ ରକି ଆଜି ଆରେଷ୍ଟ ତ ହେଇଯାଇଥାନ୍ତା, ମୋ ତୃଷ୍ଣାଙ୍କ ଠାରୁ ଦୂରେଇ ଯାଇଥାନ୍ତା। ହା, ବେକାର କରିଦେଲି ମୁଁ, ସବୁ ବେକାର। ମୋର ଏତେ ବଡ଼ ପ୍ଲାନ୍ର କିଛି ମୂଲ୍ୟ ରହିଲାନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।